ଉତ୍ପାଦକ ସଂଗଠନ। ସେଥିରେ ଆମେ ଏଇ ନାବାର୍ଡ଼ଙ୍କ ସହାୟତାରେ 31/3/2023ରେ ରେଜିଷ୍ଟ୍ରେସନ ପାଇଲୁ ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଚାଷୀମାନଙ୍କୁ କେମିତି ଘାସ ଚାଷ କରେଇ ତାଙ୍କୁ ଦାନା କମ୍ ଖୁଆଇ ଅଧିକରୁ ଅଧିକ ଲାଭାଂଶ ଦେଖେଇବୁ। ଏଇଟା ହେଲା ଆମ ମାନେ ଏଫପିଓର ମୁଖ୍ୟ ଉଦ୍ଦେଶ୍ୟ ଏବଂ ତାହା ବର୍ତ୍ତମାନ 405 ଜଣ ମେମ୍ବର ଅଲରେଡ଼ି ହେଇସାରିଛନ୍ତି। ଆମର ବାମୁଲ ସହାୟତାରେ ମଧ୍ୟ ଏଠି ଆମର ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ଅଛି, ତେଣୁ ଦୁଗ୍ଧ ବିକ୍ରି କରିବା ପାଇଁ ମଧ୍ୟ ଆମର ଅସୁବିଧା ନାହିଁ। ଆମକୁ ଟ୍ରେନିଂ ପାଇଁ ଆପଣଙ୍କର କେବିକେ ମଧ୍ୟ ରହିଅଛି। ତେଣୁ ଏଇସବୁ କାର୍ଯ୍ୟକ୍ରମ କରିବା ପାଇଁ ଆମର ଯେଉଁ ମହିଳା 405 ହେଇଛନ୍ତି, ଆଗାମୀ ଦିନରେ 1000 ମେମ୍ବର ମଧ୍ୟ କରିବୁ। ଏବଂ ଆଜି ଆମ କଲେକ୍ଟରଙ୍କ ପାଖରେ ପ୍ରସ୍ତାବ ମଧ୍ୟ ରଖିଛୁ ଯେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଆମକୁ ଯଦି 15-20 ଏକର ମିଳନ୍ତା, ତାହେଲେ ଆମେ ଘାସ ଚାଷ କରି ସେଇ ଚାଷୀଙ୍କୁ ଯୋଗେଇଥାନ୍ତୁ, ଯାହାକି ସେମାନଙ୍କୁ ଆମେ ଯେଉଁ ଗୁଜୁରାଟରେ ଯେମିତି ହେଉଛି ଆପଣଙ୍କର ଘାସର ସାଇଲେଜ, ଘାସର ଆଚାର, ତାକୁ ଥରେ ପ୍ରଡକ୍ସନ୍ କରିଦେଲେ ତା ଘାସ ଆଚାର କରି ତାକୁ ଆମେ ଯେମିତି ଆଚାର କରି ଖାଉଛୁ, ସେ ବି ମଧ୍ୟ ଘାସ ଗାଈ ଖାଇପାରିବ ଏବଂ ତାର ଲାଭାଂଶ ହେବ। ତେଣୁ ସେଇ ଅଧିକରୁ ଅଧିକ ତାଙ୍କର ଲାଭାଂଶ ଦ୍ୱିଗୁଣିତ ହେବ ଚାଷୀଙ୍କର, ସେଇ ପାଇଁ ଆମର ଏଇ ଏଫପିଓର ମୁଖ୍ୟ ଉଦ୍ଦେଶ୍ୟ।
ଆମର ଆଜି ବାହାରଦାରେ ଦରିଦ୍ର ନାରାୟଣ ଗୋଟେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ସବୁ ମା ମାନେ କରିଛନ୍ତି। ପାଖାପାଖି 400 ମା ମାନେ ଫ୍ୟାମିଲି ମିଶିକି ଏଇଟା ଗୋଟେ ମିଲ୍କ ପ୍ରୋସେସିଂର ଫାର୍ମ ପ୍ରଡ୍ୟୁସର ଅର୍ଗାନାଇଜେସନ କରିଛନ୍ତି। और ଆପଣ ଦେଖିଲେ ତାଙ୍କର ବହୁତ ଆଗକୁ ଯିବା ପାଇଁ ଇଚ୍ଛା ଅଛି। ସେ ଚାହୁଁଛନ୍ତି ଗୋଟେ ଚିଲିଂ ପ୍ଲାଣ୍ଟ କରିବା ପାଇଁ, ପ୍ରୋସେସିଂ କରିବା ପାଇଁ, ଫଡର ମିଲ୍ କରିବା ପାଇଁ और ଫଡର ଲଗାଇବା ପାଇଁ, ଘାସ ଚାଷ କରିବା ପାଇଁ। ତ ଆମେ ତାକୁ 1GP 1 ପ୍ରଡ଼କ୍ଟରେ ଏବେ ନେଇକି ସବୁ ଡିପାର୍ଟମେଣ୍ଟର କନଭର୍ଜେନ୍ସ କରିକି ତାଙ୍କୁ ଅଧିକରୁ ଅଧିକ ବେନିଫିଟ୍ କେମିତି ମିଳିବ, ସେ ପାଇଁ ଚେଷ୍ଟା ଆମେ କରିବୁ। ଆଜି ତାଙ୍କର AGM ଥିଲା, ବହୁତ ଭଲ ଭାବରେ ସେ ବୁଝାଇଛନ୍ତି ତାଙ୍କୁ ଆଗକୁ କେମିତି ବଢ଼ିବାର ଅଛି। ଆମେ ପୁଣି ତାକୁ ଫଲୋ ତାଙ୍କର ଯେଉଁ ଯେଉଁ ଇଚ୍ଛା ଅଛି ତାକୁ ଇଏ କରିବା ପାଇଁ ଆମେ ଫଲୋ ଅପ୍ କରିବୁ। ମୁଁ ବିଡ଼ିଓଙ୍କୁ କହିଛି କି ସେ ଗୋଟେ କୋଅର୍ଡିନେସନ୍ ମିଟିଂ ଡାକିକି ଆଉ ସବୁ ବାକି ସ୍କିମ୍ସର କ'ଣ କ'ଣ ତାଙ୍କୁ ସହଯୋଗ ହେଇପାରିବ, ସେଟା ଆମେ ଚିନ୍ତା କରିବୁ। ତାଙ୍କୁ ବହୁତ ବହୁତ ଶୁଭେଚ୍ଛା। ବହୁତ ଆକ୍ଟିଭ ଅଛନ୍ତି, ବହୁତ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଯଦି ସବୁ ଗଭର୍ଣ୍ଣମେଣ୍ଟର ସବୁ ଡିପାର୍ଟମେଣ୍ଟ ଯଦି କନଭର୍ଜେନ୍ସ କରିକି ତାଙ୍କୁ ହେଲ୍ପ କଲେ, ନିଶ୍ଚୟ ଏ ଏରିଆ ବହୁତ ଆଗକୁ ବଢ଼ିବ। ଠିକ୍।
ପ୍ରୋଗ୍ରାମରେ ଆରମ୍ଭ କରିଛନ୍ତି କି ଯୋଉ ପ୍ରୋଗ୍ରାମରେ ଆପଣ ଯୋଉ ଚାଷ ଅଛି, ଚାଷ ଯେହେତୁ ଆମର ପ୍ରଥମ ଅକ୍ୟୁପେସନ ଅଛି, ପ୍ରଥମ ବ୍ୟବସାୟ ଅଛି, ବଟ୍ ତାକୁ ଲାଗିକି ଆମେ और କଣ କରିପାରିବା। ଯେହେତୁ ଏ ଯୋଉ ଆମର ବନ୍ୟା ବାତ୍ୟା ଅଞ୍ଚଳ ଯେହେତୁ ଅଛି, ଯଦି ଚାଷ ଖରାପ ହେଇଗଲା, ଯଦି ଧାନ ଖରାପ ହେଇଗଲା, ତ और କଣ ଆମ ପାଖରେ ରହିପାରିବ? ସେଥିପାଇଁ ଆପଣ ଭଲ ଅଛି କି ଆପଣ ଯେ ଗୋଟେ ମିଲ୍କ
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.